ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ରାବିଡ଼ି ରେସିପି। ତାହେଲେ ଚାଲନ୍ତୁ ଦେଖିବା। ଏଠି ମୁଁ 1 ଲିଟର ଗାଈ କ୍ଷୀର ନେଇଛି, ଚିନି ହାଫ୍ କପ୍ ଆଉ ଗୁଜୁରାତି ଗୁଣ୍ଡ। ଆପଣମାନେ ଚାହିଁଲେ ପକେଟ୍ କ୍ଷୀର ନେଇପାରିବେ। ମୁଁ ଏଠି ଚିନି ନେଇଛି, ଆପଣମାନେ ଚାହିଁଲେ ମିଲ୍କ ମେଡ୍, ଖୁଆ ନେଇପାରିବେ। କଡ଼େଇ ଗରମ ହେଇଗଲାଣି। ମୁଁ କଡ଼େଇରେ ଅଳ୍ପ ଘିଅ ଦେଇ ବ୍ରସ୍ ସାହାଯ୍ୟରେ କଡ଼େଇ ସାରା ଲଗେଇ ଦେଉଛି, କାରଣ ଘିଅ ପକାଇଲେ କଢ଼େଇରେ କ୍ଷୀର ଲାଗିବ ନାହିଁ। ଏବେ କ୍ଷୀର ପକାଇବା। କ୍ଷୀରକୁ ହାଇ ଫ୍ଲେମ୍ରେ କିଛି ସମୟ ପାଇଁ ଫୁଟାଇବା ଏବଂ କ୍ଷୀର ଯେମିତି ତଳେ ନ ଲାଗେ ସେଥିପାଇଁ ବାରମ୍ବାର ଚଲାଇବା। କ୍ଷୀର ଫୁଟି ହାଫ୍ ଲିଟର ହେଇଗଲେ ଆମେ ଚିନି ପକାଇବା। ଚିନି ପକାଇଲା ପରେ ଆମେ କିଛି ସମୟ ପାଇଁ ପୁଣି ଚଲେଇବା। ଧ୍ୟାନ ଦେବେ ଯେମିତି କ୍ଷୀର ତଳେ ଲାଗି ନଯାଏ। ଏବେ ଗୁଜୁରାତି ଗୁଣ୍ଡ ପକାଇ ଚଲାଇବା। ଦେଖନ୍ତୁ, କ୍ଷୀର ପୁରା ମୋଟା ହେଇଗଲାଣି। ଏହାର କଲର୍ ମଧ୍ୟ ଚେଞ୍ଜ ହୋଇଗଲାଣି। ଆପଣମାନଙ୍କୁ ଯେତିକି ମୋଟା କି ପତଳା ରାବିଡ଼ି ଦରକାର, ଆପଣ ସେହି ଅନୁସାରେ ଗ୍ୟାସ୍ ବନ୍ଦ କରିପାରିବେ। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର ରାବିଡ଼ି ପ୍ରସ୍ତୁତ ହେଇଗଲା। ଏହା ଥଣ୍ଡା ହେଲା ପରେ ମୋଟା ହେଇଯିବ। ଦେଖନ୍ତୁ, ଏଠି ରାବିଡ଼ି କେତେ ମୋଟା ହେଇଗଲାଣି। ଥଣ୍ଡା ହେଲା ପରେ ଆମେ ବାହାର କରିବା। ଏବେ ଆମର ରାବିଡ଼ି ଥଣ୍ଡା ହେଇଗଲାଣି। ଏବେ ଆମେ ସର୍ଭ କରିବା। ଦେଖନ୍ତୁ, ରାବିଡ଼ି ଆମର କେତେ ମୋଟା ଆଉ ସୁନ୍ଦର ଦେଖାଯାଉଛି। ଏହାକୁ 3-4 ଦିନ ପର୍ଯ୍ୟନ୍ତ ରଖି ଖାଇପାରିବେ। ଘରକୁ ଗେଷ୍ଟ ଆସିଥିଲେ ମଧ୍ୟ ଦେଇପାରିବେ, ନହେଲେ ଠାକୁରଙ୍କ ପାଖରେ ଭୋଗ ଲଗେଇ ପାରିବେ। ମୁଁ ଏହାକୁ ମାଟି ପାତ୍ରରେ ସର୍ଭ କରିଛି। ମୁଁ ପିସ୍ତା ଦେଇ ସଜାଇଛି। ଆପଣମାନେ ଚାହିଁଲେ ଅନ୍ୟ କୌଣସି ଡ୍ରାଇ ଫ୍ରୁଟ୍ରେ ସଜାଇ ପାରିବେ। ଏହାକୁ 3-4 ଦିନ ପର୍ଯ୍ୟନ୍ତ ରଖି ଖାଇପାରିବେ। ଘରକୁ ଗେଷ୍ଟ ଆସିଥିଲେ ଦେଇପାରିବେ, ନହେଲେ ଠାକୁରଙ୍କ ପାଖରେ ଭୋଗ ଲଗେଇ ପାରିବେ। ଏବେ ଆମର ରାବିଡ଼ି ପ୍ରସ୍ତୁତ ହେଇଗଲା। ଏହାକୁ ଘରେ ଥରେ ନିଶ୍ଚିତ ବନାନ୍ତୁ ଏବଂ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।